ଆନନ୍ଦପୁର ବ୍ଲକର ସରପଞ୍ଚ ସଂଘ ପକ୍ଷରୁ ନୂତନ ବିଡିଓକୁ ସମ୍ବର୍ଦ୍ଧନା। ଆନନ୍ଦପୁର ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। କାର୍ଯ୍ୟରେ ଯୋଗଦେବା ପରେ ବୁଧବାର ଦିନ ଆନନ୍ଦପୁର ବ୍ଲକର ରାଜୀବ ଗାନ୍ଧୀ ସଭାଗୃହରେ ସରପଞ୍ଚ ସଂଘର ସଭାନେତ୍ରୀ ଦୀପ୍ତି ସାହୁଙ୍କ ନେତୃତ୍ୱରେ ପ୍ରଶାନ୍ତି ମାଝୀ, ବୀରଭଦ୍ର ସେଠୀ, ସରସ୍ୱତୀ ସେଠୀ, ସଂଘମିତ୍ରା ମିଶ୍ର, ପ୍ରାଣନାଥ ମଲ୍ଲିକ, ପଦ୍ମିନୀ ନାୟକ, ସୁବାସିନୀ ମିଶ୍ର, ତୃପ୍ତିମୟୀ ସାମଲ, କଳ୍ପନା ଜେନା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ନୂତନ ବିଡିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆନନ୍ଦପୁର ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକୁ ନୂତନ ଭାବେ ଯୋଗଦାନ କରିଥିବା ବିଡିଓ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ଲକକୁ ଆସୁଥିବା ସାଧାରଣ ଲୋକମାନେ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ବିଡିଓଙ୍କୁ ସରପଞ୍ଚମାନେ ନିବେଦନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।